ଥାଉ ମୁରଲି, ସେପଟେ ମୋ ରୋଷେଇ ପଡ଼ିଯିବ।
ରୁହ, ମୁଁ ତମକୁ ହେଲ୍ପ କରୁଛି।
ତମେ ଯେତେ ବି ହେଲ୍ପ କର ମୁରଲି, ହେଲେ ଶାରଦା ଆଣ୍ଟି ଆଜି ତୃଷ୍ଣାର ଅବସ୍ଥା ଏମିତି କରିବେ ଯେ ତମେ କେବେ ସ୍ୱପ୍ନରେ ବି ଭାବିନ।
କ'ଣ ହେଲା? ମାଙ୍କ ସହ କଥା ହେଲ?
ହଁ, ହେଲେ ମା କହିଲା ଯେ ଦି ନିଜେ ହିଁ ଏ ବାହାଘର ପାଇଁ ତାକୁ କହିଛି।
ହଁ, ମୋତେ ବି ସେୟା ହିଁ ଲାଗୁଥିଲା, କାହିଁକି ନା ମୁଁ ଯେତେବେଳେ ଦିଙ୍କ ରୁମ୍କୁ ଯାଇଥିଲି ସେତେବେଳେ ଦି ବହୁତ ଏକ୍ସାଇଟେଡ୍ ଥିଲେ, କିନ୍ତୁ ହଠାତ୍ ପରେ ବହୁତ ଜୋରେ ସେ ରାଗିଗଲେ। ମୁଁ କିଛି ବୁଝିପାରୁନି ମୁରଲି।
ମୁଁ ବି କିଛି ବୁଝିପାରୁନି ତୃଷ୍ଣା। ମୋତେ ଲାଗୁଛି ମା ମିଛ କହୁଛି। ଏ ଘଟଣା ଉପରୁ ଯେମିତି ଦେଖାଯାଉଛି ପ୍ରକୃତରେ ସେମିତି ନୁହଁ। ନିଶ୍ଚୟ କିଛି କଥା ଅଛି ଯୋଉଟା ଆମେ ଜାଣିପାରୁନୁ। ଏମିତି ବି ହେଇପାରେ ଯେ ଦି ଆମଠାରୁ କିଛି ଲୁଚଉଛି।
ହଁ, ହେଇଥିବ। ଦି ଆଜି ହଠାତ୍ କାଜଲ ଉପରେ ବହୁତ ରାଗିଗଲେ।
କାଜଲ ଉପରେ? କିନ୍ତୁ କାହିଁକି?
କେଜାଣି, ମୁଁ ବି କିଛି ଜାଣିପାରୁନି। କାଜଲ ତ ତାଙ୍କୁ ସେମିତି କିଛି ବି କହିନି, କିନ୍ତୁ ଦି ତାପରେ ହଠାତ୍ ବହୁତ ଜୋରେ ରାଗିଗଲେ।
ତୃଷ୍ଣା, ଦେଖିକି ଦେଖିଲେ ତ କ'ଣ ହେଲା? ଆସ ଏଠିକି ଆସ। ଦେଖିକି କାମ କର ତୃଷ୍ଣା। ଦେଖିଲ ତ କ'ଣ ହେଲା?
ସେତିକି ଥାଉ ମୁରଲି, ସେପଟେ ମୋ ରୋଷେଇ ପଡ଼ିଯିବ।
ତମେ ବି ନା ଦରକାରଠୁ ଏତେ ଦାୟିତ୍ୱ କାହିଁକି ନେଉଛ? ହଁ, ଏକଠୁ ଏତେ ଦାୟିତ୍ୱ ନେବା କ'ଣ ଦରକାର ଥିଲା? ରୁହ, ମୁଁ ହେଲ୍ପ କରିଦେଉଛି।
ତମେ ଯେତେ ବି ହେଲ୍ପ କର ମୁରଲି, ହେଲେ ଶାରଦା ଆଣ୍ଟି ଆଜି ତୃଷ୍ଣାର ଅବସ୍ଥା ଏମିତି କରିବେ ଯେ ତମେ କେବେ ସ୍ୱପ୍ନରେ ବି ଭାବିନଥିବ।
ତମେ ବ୍ୟସ୍ତ ହୁଅନି ମୁରଲି, ଥରେ ଖାଲି ପ୍ରସ୍ତାବ ଆସୁ। ଦିଙ୍କୁ ଯଦି ଏ ବାହାଘର ପସନ୍ଦ ନ ହୁଏ ତାହେଲେ ସେ ନିଜେ ହିଁ ଏ ବାହାଘର ପାଇଁ ମନା କରିଦେବେ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।